ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଦୁଇ ଦୁଇଟି ପିଠା ରେସିପି। ଗୋଟେ ହେଉଛି ଚିତଉ ପିଠା, ଯେଉଁଟାକି ଦେଖନ୍ତୁ ଏକଦମ ଜାଲିଦାର ଆଉ ସଫ୍ଟ ମଧ୍ୟ, ବହୁତ ସୁନ୍ଦର ଏଇ ପିଠାଟା। ଆରଟା ହେଉଛି କ୍ଷୀରସା ପାଟିସାପଟା ପିଠା। ଦେଖନ୍ତୁ, ତା ଭିତରେ କିନ୍ତୁ କ୍ଷୀର ଦିଆହେଇଛି ପୁରଟା, ଆଉ ପିଠାଟା ବହୁତ ସଫ୍ଟ, ଖାଇବାକୁ ବହୁତ କିନ୍ତୁ ସୁନ୍ଦର ଲାଗେ। ସାନଠୁ ବଡ଼ ସମସ୍ତଙ୍କର ମଧ୍ୟ ବହୁତ ପସନ୍ଦ ଆସିବ। ତେବେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ। ତେବେ ଚାଲନ୍ତୁ ନା ଆରମ୍ଭ କରିବା ଆଜିର ଏଇ ପିଠା ରେସିପି। ପିଠା ତିଆରି କରିବା ପାଇଁ ମୁଁ ଏଠି ଅଧ କେଜି ଅରୁଆ ଚାଉଳ, ତାକୁ 2ରୁ 3 ଘଣ୍ଟା ପାଣିରେ ଭିଜେଇକି ରଖିଥିଲି। ଚାଉଳଟା ବି ଭଲ ଭାବରେ କିନ୍ତୁ ବତୁରେଇ ଯାଇଛି। ତାକୁ ଆଉ ଥରେ କିନ୍ତୁ ମୁଁ ଧୋଇ ନେବି। ଏବେ ଚାଉଳଟାକୁ ଦେଖନ୍ତୁ, ଏ ଯେଉଁ ଚାଉଳ ଆଧରୁ କିନ୍ତୁ ମୁଁ ଦୁଇ ପ୍ରକାର ପିଠା ତିଆରି କରିବି, ଅଧା ଅଧା କରି। ତେବେ ଚାଉଳଟାକୁ ଆଉ ଥରେ କିନ୍ତୁ ଧୋଇ ନେବା। ଭଲ ଭାବରେ କିନ୍ତୁ ଧୋଇବାକୁ ହେବ ଚାଉଳଟା। ଏ ଅଧା ପାଟିସାପଟା କରିବି ଆଉ ଅଧା କିନ୍ତୁ ଚିତଉ ପିଠା। ଏବେ ଦେଖନ୍ତୁ, ଗୋଟେ ମିକ୍ସିଂ ଜାର୍ରେ ଚାଉଳ ନେଇ ନେଉଛି, ଟିକେ ପାଣି ମଧ୍ୟ ପକାଇ ନେଲି। ଏବେ ଦେଖନ୍ତୁ, ଚାଉଳଟାକୁ ପେଷ୍ଟ ମୁଁ ତିଆରି କରି ନେଇଛି। ଏ କିନ୍ତୁ ରେଡ଼ି ହେଇଗଲାଣି, ଏକୁ ସାଇଡ଼୍ କରିନେବା। ଏବେ ସେଇ ମିକ୍ସିଂ ଜାର୍ରେ ନଡ଼ିଆ କୋରା ରଖିଲି ଏବଂ ଚାଉଳ, ଆକୁ ମଧ୍ୟ ଭଲ ଭାବରେ କିନ୍ତୁ ବାଟି ନେବା। ଅଳ୍ପ ଟିକେ ପାଣି ପକାଇ ନେବେ। ଏବେ ଯେତେଟା ସମ୍ଭବ ଚିକଣ ଭାବରେ ବାଟିବା। ଏବେ ଦେଖନ୍ତୁ, ଚାଉଳଟାକୁ ମଧ୍ୟ ବାଟି ନେଇଛି। ଏହାକୁ ମଧ୍ୟ ଗୋଟେ ବାଉଲରେ ମଧ୍ୟ ମୁଁ ଢାଳି ନେବି। ଦେଖନ୍ତୁ, ଏ ଦୁଇଟା ଚାଉଳ ବଟା କିନ୍ତୁ ଆମର ଦୁଇ ପ୍ରକାର ରେଡ଼ି ହେଇଗଲାଣି। ଏବେ ଏହାକୁ ଟିକେ ସାଇଡ଼୍ କରିନେବା। ଏବେ ପାଟିସାପଟା ପାଇଁ ଏ ଆଣଟାକୁ ଗୋଳେଇ ନେବି। ଏବେ ଆ ଦେହରେ କିନ୍ତୁ ପକାଇ ନେବି ମଇଦା। ତ ଏଇ ଅରୁଆ ଚାଉଳରେ ପାଟିସାପଟା ତିଆରି କରିବାକୁ ହେଲେ ମଇଦା କିନ୍ତୁ ନିହାତି ହିଁ ପକାଇବାକୁ ହେବ, ଅଳ୍ପ ଟିକେ, ବେଶୀ ନୁହେଁ। ମାନେ 250 ଚାଉଳରେ 3 ଚାମଚ ମଇଦା। ଦେଖନ୍ତୁ, 2 ଚାମଚ ପକାଇଲେ ଆଉ 1 ଚାମଚ। ଅଧିକା କିନ୍ତୁ ପକାଇଲେ ମଇଦା ମଇଦା ବାସ୍ନା ହେବ, ଭଲ ଲାଗିବନି। ଭଲ ଭାବରେ କିନ୍ତୁ ମୁଁ ଗୋଳେଇ ନେଇଛି। ଏବେ ପାଣି ଢାଳି ନେବି। ହାତରେ କିନ୍ତୁ ଗୋଳେଇ ନେବି ଭଲ ଭାବରେ କିନ୍ତୁ। ଦେଖନ୍ତୁ, ମିଶ୍ରଣଟା କିନ୍ତୁ ରେଡ଼ି ହେଇଗଲାଣି। ଆଉ ଟିକେ ପାଣି ଲାଗିବ। ଏବେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ, ଆଉ ଥରେ ମଧ୍ୟ ଗୋଳେଇ ନେବି। ଏ କିନ୍ତୁ ରେଡ଼ି ହେଇଗଲାଣି, ଏହାକୁ ସାଇଡ଼୍ କରିନେବା। ଏବେ ଚିତଉ ପିଠା ପାଇଁ ବେଟରଟାକୁ ମଧ୍ୟ ଆଣିଲି। ଏବେ ଆ ଦେହରେ ପକାଇ ନେବି ସ୍ୱାଦ ଅନୁସାରେ ଲୁଣ, ଗୋଳେଇ ନେଉଛି ଟିକେ, ପାଣି କିନ୍ତୁ ଲାଗିବ ଆହୁରି। ଏବେ ପାଣିଟାକୁ ଢାଳି ନେଲି। ଯଦି ଲାଗିବ ପିଠା ତିଆରି କଲାବେଳେ ପାଣିଟା ପକାଇବି। ଯେହେତୁ ନଡ଼ିଆ କୋରାଟା ଟିକେ ଅଧିକା ହେଇଯାଇଛି, କିଛି ପ୍ରୋବ୍ଲେମ୍ ନାହିଁ, ପିଠାଟା କିନ୍ତୁ ବହୁତ ସୁନ୍ଦର ଲାଗିବ ଖାଇବାକୁ। ଏବେ ପକାଇ ନେବା ଖାଇବା ସୋଢ଼ା। ଯେହେତୁ ଯେଉଁ ଚିତଉ ପିଠା ସାଙ୍ଗେ ସାଙ୍ଗେ ମୁଁ ତିଆରି କରିଛି, ସେଇ ସକାଶେ କିନ୍ତୁ ଖାଇବା ସୋଢ଼ାଟା ନିହାତି ହିଁ ପକାଇବାକୁ ହେବ। ଆଉ ନହେଲେ ଖାଇବା ସୋଢ଼ା ଯଦି ଚାଉଳଟା 2ରୁ 3 ଘଣ୍ଟା ତାକୁ ରେଷ୍ଟରେ ରଖି ପିଠାଟା ତିଆରି କରିବେ, ତ ଆଉ କିନ୍ତୁ ଖାଇବା ସୋଢ଼ା ଦରକାର ନାହିଁ। ଏ କିନ୍ତୁ ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ରେ ମୁଁ କଡ଼େଇ ବସେଇ ନେଇଛି। କଡ଼େଇଟା କିନ୍ତୁ ଭଲ ଭାବରେ ତାତିବା ଦରକାର। ଆଉ ଏଇ ଚିତୋଇ ପିଠା ପାଇଁ ମୋଟା ସାଇଜ୍ର କଡ଼େଇ କିନ୍ତୁ ଦରକାର। ଏବେ ଗୋଟେ ଡ୍ରପ୍ ତେଲ ପକାଇ ନେଲି, ଟିକେ ପାଣି ଛିଟକେଇ ନେଉଛି। ଦେଖନ୍ତୁ, ଆଉ କିନ୍ତୁ ତେଲ ଲାଗିବନି। ଏବେ କଡ଼େଇଟା ମଧ୍ୟ ଭଲ ଭାବରେ ଗରମ ହେଇଗଲାଣି। ଏବେ ସେ ଆଣରୁ ଗୋଟେ ଚାମଚ ପକାଇ ନେବି। ଆବଶ୍ୟକ ହେଲେ କିନ୍ତୁ ପାଣି ମୁଁ ପକାଇବି। ଏବେ କଭର୍ କରିନେବା। ଏବେ ଟିକେ ପାଣି ସାଇଡ଼୍ରେ କିନ୍ତୁ ପକାଇ ନେବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବି। ଗୋଟେ ମିନିଟ୍ ପରେ ଖୋଲିବା। ଦେଖନ୍ତୁ, ପାଣି ରଖେଇ ନେଲି। ଏବେ ଗୋଟେ ମିନିଟ୍ ପରେ କଭର୍ଟାକୁ ଖୋଲି ନେବା। ଏ ପିଠାଟା କିନ୍ତୁ ଫୁଲିନି, ପାଣି କିନ୍ତୁ କମ୍ ହେଇଗଲାଣି। ଆଉ ଟିକେ ପାଣି ଗୋଳେଇ ନେବି ଆଣରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଉଠି ଯାଉଛି। ଆଉ ଗୋଟେ ମଧ୍ୟ ପକାଇବି। ତେଲ କିନ୍ତୁ ଆଉ ପକାଇବିନି, ସେଇ କଡ଼େଇରେ ହିଁ ପିଠାଟା ତିଆରି କରିବି। ମୁଁ ଆଉ ଗୋଟେ ଚାମଚ ପାଣି ମଧ୍ୟ ଗୋଳେଇ ନେଇଛି। ସମାନ ଭାବରେ କଭର୍ କରିନେବ ଏବଂ ଟିକେ ପାଣି ଚାରି ସାଇଡ଼୍ରେ ମଧ୍ୟ ଏଇଭଳି ଭାବରେ ଦେଇଦେଲି। ଗୋଟେ ମିନିଟ୍ ପରେ ପୁଣି ଖୋଲିବି। ଗୋଟେ ମିନିଟ୍ ପରେ ଖୋଲି ନେଉଛି। ଦେଖନ୍ତୁ, ଏ ପିଠାଟା କିନ୍ତୁ ସୁନ୍ଦର ଭାବରେ କିନ୍ତୁ ଫୁଲି ଯାଇଛି। ଏବେ ଏହାକୁ ମଧ୍ୟ ବାହାର କରିନେବି। ଦେଖନ୍ତୁ, କେତେ ସୁନ୍ଦର ପିଠାଟା ଫୁଲି ଯାଇଛି। ଏଠି ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ 1 ଲିଟର କ୍ଷୀର, 2 ଚାମଚ ଅମୁଲ ଏବଂ 4 ଚାମଚ ଚିନି ମୁଁ ପକାଇ କ୍ଷୀରଟାକୁ ମୁଁ ତିଆରି କରି ନେଇଛି। ମୁଁ ଆଉ ଦେଖାଇ ପାରିଲିନି। ଏ କ୍ଷୀରଟା କିନ୍ତୁ ପାଖାପାଖି ରେଡ଼ି ହେଇଗଲାଣି। ଥଣ୍ଡା ହେଇଗଲେ ଆଉ ଟିକେ ଟାଣ ହେଇଯିବ। ବେଶୀ କିନ୍ତୁ ଟାଣ ହେଲେ ଏ କ୍ଷୀରସା ପାଟିସାପଟାଟା ଏତେ ଭଲ ଲାଗିବନି। ଏବେ କିନ୍ତୁ ରେଡ଼ି ହେଇଗଲାଣି। ଏବେ ଗ୍ୟାସଟାକୁ ବନ୍ଦ କରିନେବା ଏବଂ ଥଣ୍ଡା ହେବା ପର୍ଯ୍ୟନ୍ତ କିନ୍ତୁ ଅପେକ୍ଷା କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କିନ୍ତୁ କ୍ଷୀର ଆମର ରେଡ଼ି ହେଇଗଲାଣି। ଗ୍ୟାସଟା କିନ୍ତୁ ମୁଁ ଅଲରେଡ଼ି ବନ୍ଦ କରିନେଇଛି। ଆଉ ଏଇ ପିଠାଟା ଖାଇବାକୁ କିନ୍ତୁ ବହୁତ ସୁନ୍ଦର ଲାଗେ। ଏବେ ଗ୍ୟାସରେ ମୁଁ ବସେଇ ନେଇଛି ତାୱା। ଏପଟେ ଦେଖନ୍ତୁ, ଚିତଉ ପିଠା କିନ୍ତୁ ସବୁ ରେଡ଼ି ହେଇଗଲାଣି। ଏବେ ପକାଇ ନେବା ଅଳ୍ପ ଟିକେ ତେଲ। ଏଠି ମୁଁ ଗୋଟେ ସୂତା କପଡ଼ା ତାକୁ ପାଣିରେ ଭିଜେଇ ନେଇଛି। ଏବେ ଭଲ ଭାବରେ କିନ୍ତୁ ତେଲ ଲଗେଇ ନେବି ଏଇଭଳି ଭାବରେ। ଏବେ ଗ୍ୟାସ୍ର ଫ୍ଲେମ୍ ହାଇରେ ହିଁ ରଖିଛି। ଏବେ ସେଇ ଆଣରୁ ଗୋଟେ ଚାମଚ ପକାଇ ନେବା। ଏ ପିଠାଟା କିନ୍ତୁ ଗୋଲ କରିବିନି, ଟିକେ ଲମ୍ବାଳିଆ ଟାଇପ୍ର। ଦେଖନ୍ତୁ, ଏଇଭଳି ଭାବରେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ହିଁ ରଖିବା। ଉପରେ ଟିକେ ସିଝିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଦେଖନ୍ତୁ, ଉପରେ ମଧ୍ୟ ସିଝି ହେଇଗଲାଣି। ଏବେ ଯେଉଁ କ୍ଷୀର ମୁଁ ତିଆରି କରିଥିଲି, ଏବେ ଚାମଚରେ ଏଇଭଳି ଭାବରେ ଗୋଟେ ସାଇଡ଼୍ରେ ରଖିନେବା। ଦେଖନ୍ତୁ, ଏ ଟିକେ ପୁରଟା ଟିକେ ଅଧିକା ହେଲେ ପିଠାଟା କିନ୍ତୁ ଭଲ ଲାଗିବ ଖାଇବାକୁ। ଦେଖନ୍ତୁ, ରଖିନେଲେ। ଏବେ ଗୋଟେ ଚାମଚ ସାହାଯ୍ୟରେ ତାକୁ ମୋଡ଼ି ନେବା। କେତେ ସୁନ୍ଦର ଭାବରେ କିନ୍ତୁ ପିଠା ଦେଖନ୍ତୁ ରେଡ଼ି ହେଇଗଲାଣି। ଟିକେ ସମୟ ଭାଜି ନେବା ଦୁଇ ସାଇଡ଼୍ରେ। ଦେଖନ୍ତୁ, ଏଇଭଳି ଭାବରେ ଟିକେ ଏପଟ ସେପଟ କରି ଭାଜି ନେବା। ଏ କିନ୍ତୁ ରେଡ଼ି ହେଇଗଲାଣି, ୟାକୁ ମଧ୍ୟ ଉଠାଇ ନେବି। ତ ଏଇଭଳି ଭାବରେ ଆଉ ଗୋଟିଏ ମଧ୍ୟ ପକାଇ ନେଇଛି। ଦେଖନ୍ତୁ, ସମାନ ଭାବରେ କିନ୍ତୁ ପୁରା ମୁଁ ଦେଇଦେଇଛି ଏବଂ ମୋଡ଼ି ନେଉଛି। କେତେ ସୁନ୍ଦର ଭାବରେ ଏକଦମ କମ୍ ଖର୍ଚ୍ଚରେ କିନ୍ତୁ ଏ ପିଠା ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଟେ ବି ପିଠା କିନ୍ତୁ ଭାଙ୍ଗିନି। ଇଏ କିନ୍ତୁ ଆମର ରେଡ଼ି ହେଇଗଲାଣି ଦୁଇ ପ୍ରକାର ପିଠା। ଗୋଟେ ହେଉଛି ଚିତଉ ପିଠା ଏବଂ ପାଟିସାପଟା ପିଠା। ଏ ଚିତଉ ପିଠା ବି ଦେଖନ୍ତୁ, ସବୁ ପିଠା କିନ୍ତୁ ଜାଲିଦାର ହେଇଛି, ବହୁତ ସୁନ୍ଦର ହେଇଛି କିନ୍ତୁ, ଆଉ ଫୁଲିଛି ବି ମଧ୍ୟ। ଦେଖନ୍ତୁ, ତଳ ସାଇଡ଼୍ରେ ବି ଦେଖନ୍ତୁ, ବହୁତ ସଫ୍ଟ ହେଇଛି ପିଠାଟା। ଦେଖନ୍ତୁ, ଆଉ ଏଇ ପାଟିସାପଟାଟା ବି ଦେଖନ୍ତୁ, ତାର ପୁରଟା ବି ମଧ୍ୟ ଦେଖାଯାଉଛି, ବହୁତ କିନ୍ତୁ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ତ ବହୁତ କିନ୍ତୁ ଟେଷ୍ଟ ଲାଗେ। ଆପଣମାନେ ଚାହିଁଲେ ବି ଏଇ ଯେଉଁ କ୍ଷୀରସା ପାଟିସାପଟା, ତା ଭିତରେ ନଡ଼ିଆ ପୁର ବି ମଧ୍ୟ ଦେଇପାରିବେ। ଆଉ ବହୁତ କିନ୍ତୁ କମ୍ ସମୟରେ ଏବଂ କମ୍ ଖର୍ଚ୍ଚରେ କିନ୍ତୁ ଏ ପିଠା ଜଲ୍ଦି ହିଁ ତିଆରି ହେଇଯାଏ। ଆଉ ଏ ପାଟିସାପଟାଟା ସାନଠୁ ବଡ଼ ସମସ୍ତେ ମଧ୍ୟ ବହୁତ ପସନ୍ଦ କରିବେ। ଆଉ ଯେଉଁମାନଙ୍କର ଡାଇବେଟିସ୍, ସେମାନେ ଚିନିଟାକୁ ମଧ୍ୟ ସ୍କିପ୍ କରିବେ, କେବଳ କ୍ଷୀରରେ ହିଁ କ୍ଷୀରଟା ତିଆରି କରିବେ, ସେମାନେ ମଧ୍ୟ ଖାଇପାରିବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଏମିତି ଆହୁରି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ରେ ଦେଖିଥିବେ, ତେବେ ପେଜ୍ଟିକୁ ଫଲୋ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ନମସ୍କାର।